Hello friends, welcome back to our YouTube channel SS Study Power. ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂତନ ଭିଡ଼ିଓ ମାଧ୍ୟମରେ, ଯାହା ହେଉଛି ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଉତ୍କଳ ସମ୍ମିଳନୀର ଗଠନ। ଏହା ପୂର୍ବ ଭିଡ଼ିଓକୁ ଯଦି ତୁମେମାନେ ଦେଖିସାରିଛ, ତାହେଲେ ଦ୍ୱିତୀୟ ପାଠକୁ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ବି ପ୍ରଥମ ପାଠକୁ ଦେଖିନ, ଆମ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ସେ ଭିଡ଼ିଓଟିକୁ ଦେଖିନିଅ। ତ ଆଜି ଆମେ ଆରମ୍ଭ କରିବା ଉତ୍କଳ ସମ୍ମିଳନୀର ଗଠନ କିପରି ହେଇଥିଲା ତା ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ ଆମେ ଆରମ୍ଭ କରିବା। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାହା ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ତାହେଲେ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ଯେତେ ସବୁ ରହିଛି, ସେଗୁଡ଼ିକ ଏକତ୍ରୀକରଣ କରିବା ପାଇଁ ଉତ୍କଳ ଗୌରବ ଯେଉଁ ମଧୁସୂଦନ ଦାସ ରହିଥିଲେ, ସେ ବହୁତ ଚେଷ୍ଟା କରିଥିଲେ, ଚେଷ୍ଟା ତାଙ୍କର ଜାରି ରଖିଥିଲେ ଏବଂ ସେଇ ଚେଷ୍ଟା ତାଙ୍କୁ ଫଳ ପ୍ରଦାନ ମଧ୍ୟ କରିଥିଲା ଏବଂ ଏହି ପ୍ରତିଷ୍ଠା ମାଧ୍ୟମରେ ସେ ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ତାହେଲେ କଟକଠାରେ ଉତ୍କଳ ସଭା କାହା ଦ୍ୱାରା ହେଇଥିଲା ଏବଂ କେବେ ହେଇଥିଲା, ତାହା ତୁମେମାନେ ଲେଖି ରଖ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହରେ, ତାହେଲେ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସଭା ତାହେଲେ ଗଠିତ ହୋଇଥିଲା ଏବଂ ଏହା 1882 ଅଗଷ୍ଟ 16ରେ ତାହେଲେ ଆରମ୍ଭ ହୋଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସଂଗଠିତ ରାଜନୈତିକ ଅନୁଷ୍ଠାନ। ତାହେଲେ ରାଜନୈତିକ ଅନୁଷ୍ଠାନ ଯଦି କହିବା, ଆମେ ଉତ୍କଳ ସଭାକୁ ବୁଝିବା। ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ତାହେଲେ ଯେଉଁ ଆମର ଅନୁଷ୍ଠାନଟି ଗଠିତ ହେଲା, ସେ ଅନୁଷ୍ଠାନରେ ତାହେଲେ ଆମର ଯେଉଁ ସଭାପତି ହେଲେ, ସେ ହେଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ଯେ ଥିଲେ, ସେ ହେଲେ ଗୌରୀଶଙ୍କର ରାୟ। ତାହେଲେ ଆମର ଯେଉଁ ଫଟୋ ଦିଆହେଇଛି ଦେଖ, କର୍ମବୀର ଗୌରୀଶଙ୍କର ରାୟ, ତାଙ୍କର ଫଟୋ ଦିଆହେଇଛି। ଯେଉଁମାନେ ବି ଦେଖିନଥିବ ଦେଖିନିଅ। ତାଙ୍କ ନାଁ ହେଉଛି କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଆମର ପ୍ରଥମ ସମ୍ପାଦକ ଥିଲେ। ଯେଉଁ ଆମର ରାଜନୈତିକ ଅନୁଷ୍ଠାନ ଯେଉଁ ହେଇଥିଲା, ଆମର ଉତ୍କଳ ସଭା ଯେଉଁ ଗଠିତ ହୋଇଥିଲା, ତାହାର ସେ ସମ୍ପାଦକ ଥିଲେ। ତାପରେ ଏହା ଅନୁଷ୍ଠାନରେ ଉଦ୍ଦେଶ୍ୟ ଥିଲା। ଏହି ଅନୁଷ୍ଠାନ ତାହେଲେ ଉଦ୍ଦେଶ୍ୟ କ'ଣ ଥିଲା ଆମେ ଜାଣିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାର ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରୋତ୍ସାହିତ କରିବା। ତାହେଲେ ଅନୁଷ୍ଠାନର ତାହେଲେ ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେଉଁ ଥିଲା ଅନୁଷ୍ଠାନ ସୃଷ୍ଟି କରିବା, ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା ଏବଂ ସାହାଯ୍ୟ କରିବା, ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବା। 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ଏହି ବଲ୍ଲଭ ବୋଷ ଓ ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ତାହେଲେ ଯେଉଁ ଏଇ 1886 ଡିସେମ୍ବର 28 କଲିକତାଠାରେ ତାହେଲେ ଅନୁଷ୍ଠିତ ଯେଉଁ ଜାତୀୟ କଂଗ୍ରେସ ହେଇଥିଲା, ସେ ଜାତୀୟ କଂଗ୍ରେସରେ ଦ୍ୱିତୀୟ ଅଧିବେଶନ ତାହେଲେ ଉତ୍କଳ ସଭା ତରଫରୁ ତାହେଲେ କେଉଁ କେଉଁମାନେ ଛିଡ଼ା ହେଇଥିଲେ ଦେଖ। ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ତାହେଲେ ଦେଇଥିଲେ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ଉତ୍କଳ ସଭାର ଯେଉଁ କାର୍ଯ୍ୟ ଥିଲା, ତାହା ଅତି ସଂକୀର୍ଣ୍ଣ ଥିଲା। ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କରିଥିଲେ। ତାହେଲେ ଯେଉଁ ଉତ୍କଳ ସଭାଟି ଥିଲା, ସେଇଟା ବହୁତ ସଂକୀର୍ଣ୍ଣ ଥିଲା। ସେଥିପାଇଁ କ'ଣ କରାହେଇଥିଲା ନା ଏକ ବୃହତ୍ ଜାତୀୟ ଅନୁଷ୍ଠାନ ଗଢ଼ିବା ପାଇଁ ତାହେଲେ ମଧୁବାବୁ ସେ ଚେଷ୍ଟା କରିଥିଲେ। ତାପରେ ବଙ୍ଗଳାର ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ତାପରେ ପରେ କ'ଣ ହେଲା ନା ଏକ ସଭା ଗଢ଼ାଗଲା, ଏକ ଅନୁଷ୍ଠାନ ଗଢ଼ାଗଲା। କାହା ଦ୍ୱାରା ନା ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ଯେଉଁ ଥିଲେ, ବଙ୍ଗଳା ଯେଉଁ ଆମର ଦେଶ ରହିଛି, ଯେଉଁ ରହିଛି ଆମର ରାଜ୍ୟ କହିପାରୁ ହେଲା, ତ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ମାନେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ସେ ଅନୁଷ୍ଠାନ ହେଉଛି ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା ଥିଲା ଏକ ମୁଖ୍ୟ ଉଦ୍ଦେଶ୍ୟ। ଏହା ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ତାହେଲେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବଙ୍ଗଳା ବିଭିନ୍ନ ସମସ୍ୟା ବିଚାର କରି ଯେଉଁ ନିଷ୍ପତ୍ତି ନେବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। କାହାର ଉଦ୍ଦେଶ୍ୟ ଥିଲା ନା ଯେଉଁ ବଙ୍ଗଳାରେ ଯେଉଁ ତିଆରି ହେଲା, ଯେଉଁ ସାର୍ ସୁରେନ୍ଦ୍ରନାଥଙ୍କ ଦ୍ୱାରା ଯେଉଁ ସବୁ ଅନୁଷ୍ଠାନଟି ଗଠିତ ହୋଇଥିଲା, ତାର ଲକ୍ଷ୍ୟ ଥିଲା ଯେ ବଙ୍ଗଳାର ଯେତେ ସବୁ ବିଭିନ୍ନ ସମସ୍ୟା ରହିଅଛି, ସେଗୁଡ଼ିକ ଉପରେ ମାନେ ନିଷ୍ପତ୍ତି ନେବା, ବିଚାର କରି ନିଷ୍ପତ୍ତି ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ତାହେଲେ ଥିଲା। ଏହାଦ୍ୱାରା କ'ଣ ହେଲା ନା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ତାହେଲେ ପ୍ରେରଣା ଦେଇଥିଲା। 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ଏମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ତାହେଲେ 1903ରେ କ'ଣ ହେଲା? 1903 ମସିହା ଆରମ୍ଭରେ ତାହେଲେ କ'ଣ ହେଲା ନା କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦକୂଳ ନିକଟସ୍ଥ, ଓଡ଼ିଆ ଚିଲିକା ହ୍ରଦ ଯେଉଁ ଆମର ରହିଛି ସେଇ ନିକଟସ୍ଥ ରମ୍ଭାଠାରେ, ରମ୍ଭା ଗୋଟେ ସ୍ଥାନ, ସେଇ ଚିଲିକା ପାଖାପାଖି ଗୋଟେ ସ୍ଥାନ ହୋଇପାରେ, ତ ସେଇ ସ୍ଥାନରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ଯେଉଁ ଥିଲେ ତାଙ୍କ ଦ୍ୱାରା ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ମାନେ ସେମାନେ ଏକ ଅନୁଷ୍ଠାନ ଗଠନ କଲେ। ସେଇ ଯେଉଁ ପ୍ରେରଣାରେ ଯେଉଁ ଅନୁଷ୍ଠାନଟି ଗଠିତ କରାଯାଇଥିଲା ତାର ନାଁ ହେଉଛି ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ, ଏଇଟା ପିଲାମାନେ ଲେଖି ରଖିବ କାହା ଦ୍ୱାରା ହେଇଥିଲା ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ପିଲା ଜିଲ୍ଲାମାନଙ୍କୁ ତଥା ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନ ରଖିବା ପାଇଁ ଉଦ୍ୟମ କରିବା ଥିଲା ଏହାର ଉଦ୍ଦେଶ୍ୟ। ତାହେଲେ ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ କ'ଣ ଥିଲା ତାହା ମଧ୍ୟ ତୁମେମାନେ ଲେଖିବ। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତାହେଲେ 1903 ମସିହାରେ ତାହେଲେ ବହୁତ ପ୍ରତିନିଧି ତାହେଲେ ଯୋଗ ଦେଇଥିଲେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ଆଦି ଆଦି ସ୍ଥାନରୁ। ଏହି ବିଶାଳ ଜନ ସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ ହେଲା। ତାହେଲେ ଯେଉଁ ଏଇ ବଡ଼ ସଭାଟି ଯେଉଁ ହେଲା ତାହା ଗଞ୍ଜାମ ଜାତୀୟ ସଭା ରୂପରେ ତାହେଲେ ଏହା ପରିଚିତ ହେଇଥିଲା। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଏହି ସଭାଟି ହେଲା ଗଞ୍ଜାମ ଜାତୀୟ ସଭା, ସେଇ ସଭାଟିରେ ଅଧ୍ୟକ୍ଷତା ତାହେଲେ କିଏ ଥିଲେ ନା ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ମଧୁସୂଦନ ଦାସ ତାଙ୍କୁ ଡକାଯାଇଥିଲା, ନିମନ୍ତ୍ରିତ କରାଯାଇଥିଲା, ତ ସେ ଆସି ଏହି ସଭାଟିରେ ଯୋଗ ଦେଇଥିଲେ। ଏଥିରେ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଏକାନ୍ତ ଆବଶ୍ୟକ ରହିଛି। ସେ କ'ଣ ଅନୁଭବ କଲେ ନା ଏକ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ, ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ବିଚ୍ଛିନ୍ନ ହୋଇଯାଇଛି ତାର ମିଶ୍ରଣ କରିବା ପାଇଁ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସମଗ୍ର ଉତ୍କଳ ପ୍ରତିନିଧିତ୍ୱ କରୁଥିବା ଏକ ସମଗ୍ର ଉତ୍କଳରେ ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ ଜାତୀୟ ଅନୁଷ୍ଠାନର ଏକ ଏକାନ୍ତ ଆବଶ୍ୟକ ରହିଛି। ତାହେଲେ ସେ ଗୋଟେ ଅନୁଷ୍ଠାନର ଆବଶ୍ୟକତା ବୋଲି ସେଇଠୁ ସେ ଜାଣିଲେ। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ତାହେଲେ ଗଞ୍ଜାମ ଜାତୀୟ ସଭା ଯେଉଁ ହେଇଥିଲା, ସେଇ ଜାତୀୟ ସଭାରେ ଯେତେବେଳେ ସେ ଯାଇଥିଲେ, ସେଥିପାଇଁ ତାଙ୍କୁ ସେଇ ମଧୁସୂଦନ ଦାସଙ୍କୁ ସମଗ୍ର ଓଡ଼ିଶାରେ ଏକ ଜାତୀୟ ସଭା କରିବା ପାଇଁ ଡକାଇବାକୁ ଏକ ପ୍ରେରଣା ତାହେଲେ ଦେଇଥିଲା। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍ସାହିତ କରିଥିଲେ। ତାହେଲେ ଯେଉଁ ଏଇ ପଦକ୍ଷେପଟି କରିବେ, ଯେଉଁ ଏଇ ସଭାଟିରେ ସମସ୍ତଙ୍କୁ ଡାକିବେ ହେଲା, ତ ସେଇ ସଭାଟିକୁ କରାଇବା ପାଇଁ ଯେଉଁ ରାଜା ରାଜେନ୍ଦ୍ର ନାରାୟଣ ଯେଉଁ ଭଞ୍ଜଦେଓ ଥିଲେ ସେ ତାଙ୍କୁ ଉତ୍ସାହିତ କଲେ, ଯେ କହିଲେ ତୁ କର, ମୁଁ ପଛରେ ଅଛି। ତୁମେ ଜାଣିଛ କି 1903 ମସିହାରେ ଜାତୀୟ କଂଗ୍ରେସ ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ ଯୋଗ ଦେଇଥିଲେ। ତାହେଲେ 1903 ମସିହାରେ ତାହେଲେ ଜାତୀୟ କଂଗ୍ରେସ ଯେଉଁ ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ତାହେଲେ କିଏ କିଏ ମାନେ ଯୋଗ ଦେଇଥିଲେ ନା ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ ତାହେଲେ ଯୋଗ ଦେଇଥିଲେ। ମଧୁବାବୁ ଏହି ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମକୁ ଓଡ଼ିଶା ସହିତ ମିଶ୍ରଣ ନିମନ୍ତେ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ତାହେଲେ ଯେଉଁ ଏଇ ଯେଉଁ ଅଧିବେଶନଟି ହେଇଥିଲା, ସେଇ ଅଧିବେଶନରେ ତାହେଲେ ମଧୁବାବୁ ଯେଉଁ ଥିଲେ ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ଏବଂ ଗଞ୍ଜାମକୁ ଓଡ଼ିଶା ସହିତ କିପରି ମିଶ୍ରଣ କରାଯିବ ତାର ପ୍ରସ୍ତାବ ସେ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ସେଠାରେ ଗୁରୁତ୍ୱ ନ ଦିଆଯିବାରୁ ମଧୁବାବୁ ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ। ତାହେଲେ ଯେଉଁ ପ୍ରସ୍ତାବଟି ଦେଲେ ମଧୁବାବୁ, ସେ ପ୍ରସ୍ତାବଟିକୁ ଯେହେତୁ କେହି ଇମ୍ପୋର୍ଟାଣ୍ଟ ଭାବିଲେ ନାହିଁ, ସେଥିପାଇଁ ମଧୁବାବୁ ରାଗିଯାଇ ସେ କଂଗ୍ରେସରୁ ତାଙ୍କର ସମ୍ପର୍କ ବିଚ୍ଛିନ୍ନ କରିଦେଇଥିଲେ। ଏବଂ 1903 ମସିହାରେ ଗଡ଼ଜାତ ରାଜାଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। 1903 ମସିହାରେ ତାହେଲେ ଗଡ଼ଜାତ ରାଜା ମାନଙ୍କର ଯେଉଁ ବାର୍ଷିକ ଅଧିବେଶନ, ମୟୂରଭଞ୍ଜ ରାଜା ଯେଉଁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଅଛନ୍ତି, ତାଙ୍କର ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନ ଦାସଙ୍କ ବିଚାରଧାରାକୁ ସେ ବହୁତ ପ୍ରଶଂସା କରିଥିଲେ ଏବଂ ସମର୍ଥନ ମଧ୍ୟ ଜଣାଇଥିଲେ। ଏହି କଳ୍ପନାକୁ କାର୍ଯ୍ୟକାରୀ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ କଟକରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ତାହେଲେ କ'ଣ ହେଲା ନା, ଏହି ଯେଉଁ କଳ୍ପନାରୁ, ମାନେ ଯେଉଁ ଶାସନଟିକୁ ତାରିଫ କଲେ, ତାପରେ ସେଇ କଳ୍ପନା କରିକି ସେ କ'ଣ କଲେ ନା, 1903 ମସିହାରେ ଏକ ଗଞ୍ଜାମ ଯେଉଁ ଜାତୀୟ ସଭା ଥିଲା ଆମର, ତା ଠିକ୍ ପରେ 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 ମଧୁସୂଦନ ଦାସ କ'ଣ କଲେ ନା, କଟକଠାରେ ଉତ୍କଳ ସଭା ଏକ ଆନୁକୂଲ୍ୟରେ ଏକ ସଭା ତାହେଲେ ଆହ୍ୱାନ କଲେ, ଡାକିଲେ ସମସ୍ତଙ୍କୁ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଅନୁଷ୍ଠାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତାହେଲେ ଯେଉଁ ଏଇ ସଭାଟି ହେଲା, ଯେଉଁ ଉତ୍କଳ ସଭାଟି ହେଲା, ସେଇ ସଭାଟିରେ ସମଗ୍ର ଓଡ଼ିଶା ତଥା ଯେତେ ସବୁ ଓଡ଼ିଶା, ଯେତେ ବଡ଼ ଓଡ଼ିଶା ରହିଛି ଆମର, ସେଥିରେ ଥିବା ବିଚ୍ଛିନ୍ନ ଅଞ୍ଚଳ ଗୁଡ଼ିକର ସମୂହ ଏକତ୍ରୀକରଣ କରିବା ପାଇଁ, ମାନେ ମିଶାଇବା ପାଇଁ, ଓଡ଼ିଶା ସହିତ ମିଶାଇବା ପାଇଁ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଅନୁଷ୍ଠାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ଜାତୀୟ ଅନୁଷ୍ଠାନର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ତାହେଲେ ପିଲାମାନେ ବୁଝିପାରିଲ ଉତ୍କଳ ସମ୍ମିଳନୀ କାହାକୁ କୁହାଗଲା? ଏତେ ମାନେ ବଡ଼ କଲା ପରେ ଯାଇକି ସେ ମଧୁସୂଦନ ଦାସ, ସରି, ମଧୁସୂଦନ, ହଁ, ମଧୁସୂଦନ ଦାସ ସେ ମାନେ ଏଇ ଉତ୍କଳ ସମ୍ମିଳନୀଟିକୁ ଗଠନ କରିଥିଲେ। ମଧୁସୂଦନ ଦାସ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା। ମଧୁସୂଦନ ଦାସଙ୍କ ଯେଉଁ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ହେଉଛି ଏକ ଉତ୍କଳ ସଭାର ଏକ ଶେଷ ସଭା ଥିଲା। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ତାହେଲେ ଆମର ଉତ୍କଳ ସଭାର, ଉତ୍କଳ ସମ୍ମିଳନୀର ପ୍ରସ୍ତୁତି ପାଇଁ ତାହେଲେ କାର୍ଯ୍ୟ ଆରମ୍ଭ ହୋଇଗଲା। ଏହି ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଗଲା। ତାହେଲେ ଆମର ଯେଉଁ ଏଇ ଅଧିବେଶନଟି ହେବ, ସେଥିରେ କ'ଣ ନା ଏ କମିଟିରେ ଅଧ୍ୟକ୍ଷ ଭାବେ କନିକା ରାଜା ରହିବେ, ଯେଉଁ କି କନିକାର ରାଜା କିଏ ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଏବଂ ସମ୍ପାଦକ କିଏ ରହିବେ ନା ମଧୁସୂଦନ ଦାସ ରହିବେ ବୋଲି ତାହେଲେ ସ୍ଥିର କରିଥିଲେ। କିଏ କିଏ ତାହେଲେ ରହିଥିଲେ, ତୁମେମାନେ ପିଲାମାନେ ଲେଖି ରଖିବ ଖାତାରେ, ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। କିଏ ଯେଉଁ ଉତ୍କଳ ସମ୍ମିଳନୀ ହେଇଥିଲା, ତା ସେଥିର ଅଧ୍ୟକ୍ଷ କିଏ ଥିଲେ ଏବଂ କିଏ ସମ୍ପାଦକ ଥିଲେ, ତାହା ପଢ଼ିବ ତୁମେମାନେ, ଏହା ଲେଖି ରଖିବ। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ କଲା। ତାହେଲେ ଏଇ ଯେଉଁ ସମ୍ମିଳନୀଟି, ତାହା ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ କଲା, ରାଜନୀତିରେ ଗଲା ନାହିଁ, ତାକୁ ଧରାଗଲା ନାହିଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ଏହାର ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦି ଉତ୍କଳ ସମ୍ମିଳନୀର ମୁଖ୍ୟ ଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମର ଉତ୍କଳ ସମ୍ମିଳନୀର ତାହେଲେ ମୁଖ୍ୟ ଥିଲା ଏବଂ ଏହାର ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ଥିଲା। କ'ଣ କ'ଣ ଉଦ୍ଦେଶ୍ୟ ଆହୁରି ଥିଲା ନା ପ୍ରାକୃତିକ, ପିଲାମାନେ ଲେଖି ରଖିବ କ'ଣ କ'ଣ ଉଦ୍ଦେଶ୍ୟ ଆହୁରି ଥିଲା ଉତ୍କଳ ସମ୍ମିଳନୀର। ଓଡ଼ିଶା, ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ ମଧ୍ୟ ତାର ଉଦ୍ଦେଶ୍ୟ ଥିଲା। ଆହୁରି ଓଡ଼ିଶାର ସମ୍ପ୍ରଦାୟ ବିକାଶ, ଓଡ଼ିଶାର ସମୁଦାୟ କିପରି ବିକାଶ ହେବ ତାହା ମଧ୍ୟରେ ତାର ଲକ୍ଷ୍ୟ ଥିଲା ଉତ୍କଳ ସମ୍ମିଳନୀର। ଆଉ କ'ଣ ଥିଲା ନା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରିବା ଏବଂ ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଶା ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା, ଏଗୁଡ଼ିକ ସବୁ ଥିଲା ତାଙ୍କର ଲକ୍ଷ୍ୟ। ତ ପ୍ରଥମେ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ଯେଉଁ ଚିତ୍ରଟି ଦେଖାଇ ଦେଉଛି ମୁଁ। ଏଇ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ସ୍ୱାର୍ଥର ତାହେଲେ ସ୍ୱାର୍ଥ ରକ୍ଷା କରିବା ତାହେଲେ ତାଙ୍କର ଲକ୍ଷ୍ୟ ଥିଲା। ଆଉ କ'ଣ ନା ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ସମର୍ଥନ କଲେ। ତାହେଲେ ଆମର ମଧୁସୂଦନ ଦାସଙ୍କର ଯେଉଁ ତତ୍ତ୍ୱାବଧାନ ରହିଥିଲା, ଯେଉଁ ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କ ସମସ୍ୟାର ସମାଧାନ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ଯେଉଁ ତାଙ୍କ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବା ସମସ୍ତ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ଭାବରେ ତାହେଲେ ସମର୍ଥନ କଲେ, ତାଙ୍କର ଅସୁବିଧା ଗୁଡ଼ିକ ସବୁ ଜଣାଇଲେ। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାହେଲେ ଉତ୍କଳ ସମ୍ମିଳନୀର ମୋଟ 16ଟି ତାହେଲେ ଅଧିବେଶନ ତାହେଲେ ତିଆରି ହେଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ତାହେଲେ ଯେତେ ସବୁ ବି ଆମର ଅଧିବେଶନ ହେଇଥିଲା, ସେ ଅଧିବେଶନ ଗୁଡ଼ିକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରୀକରଣ କରିବା ପାଇଁ ତାହେଲେ ସରକାରଙ୍କ ନିକଟରେ ତାହେଲେ ଦାବି କରାଯାଇଥିଲା। ତାହେଲେ ପ୍ରଥମ ଅଧିବେଶନଟି କ'ଣ ଥିଲା ଆମର ଜାଣିବା ବର୍ତ୍ତମାନ। ପ୍ରଥମ ଅଧିବେଶନଟି ଥିଲା ଆମର ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଓ 31 ମଧ୍ୟରେ କଟକଠାରେ ତାହେଲେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଯେଉଁ ଅଧିବେଶନଟି ହେଇଥିଲା, ତାହା 1903 ମସିହା ଡିସେମ୍ବର 31 ଓ ଡିସେମ୍ବର 30 ଏବଂ ଡିସେମ୍ବର 31ରେ ତାହେଲେ ଅନୁଷ୍ଠିତ ହୋଇଥିଲା, କଟକଠାରେ ତାହେଲେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଏବଂ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ତାହେଲେ କେଉଁମାନେ ଯୋଗ ଦେଇଥିଲେ ଦେଖ। ଏହି ଅଧିବେଶନ ତାହେଲେ ମାନ୍ଦ୍ରାଜର କେନ୍ଦ୍ରୀୟ ପ୍ରଦେଶ, ଓ ବଙ୍ଗଳାର ଓଡ଼ିଆ ପ୍ରତିନିଧିମାନେ ତାହେଲେ ଏହି ଅଞ୍ଚଳ 30 ଜଣ ତାହେଲେ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁଜୟ ନାରାୟଣ, ପିଲାମାନେ ଏସବୁ ଲେଖି ରଖିବ, ଏବଂ ଆଠଗଡ଼ ରାଜା ବିଶ୍ୱନାଥ ଦେବବ୍ରତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋରଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ସ୍ୱନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ବହୁତ ଜଣ ଶୁଣିଥିବ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଆମର ଯେଉଁ ଓଡ଼ିଶାରେ ୟୁନିଭର୍ସିଟି ଯେଉଁ ରହିଅଛି, ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ନାଁରେ ନାମିତ କରାଯାଇଛି। ସେ ଥିଲେ। ଏହି ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶା ଭାଷାର ପରିଚାଳନା ହୋଇଥିଲା। ତାହେଲେ ସେ କ'ଣ ନା ଏଇ ଯେତେ ସବୁ ସମସ୍ତ କାର୍ଯ୍ୟ ହେବ, ସେଇ କାର୍ଯ୍ୟକ୍ରମର ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ତାହେଲେ ତାଙ୍କ ଦ୍ୱାରା ସେମାନଙ୍କର ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର ତାଙ୍କ ଦ୍ୱାରା କ'ଣ, ତାଙ୍କ ବ୍ୟତୀତ ଆଉ କ'ଣ କେଉଁମାନେ ଯୋଗ ଦେଇଥିଲେ ନା ଓଡ଼ିଶାର ଯେତେ ସବୁ ଅଞ୍ଚଳରେ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାରର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ। କୋଲକାତାର ତାହେଲେ ଯେଉଁ ଅମୃତ ବଜାରର ପତ୍ରିକାର ଯେଉଁ ସମ୍ପାଦକ ଥିଲେ ସେ ମୋତିଲାଲ ଘୋଷ, ସେ ମଧ୍ୟ ଏହି ଅଧିବେଶନ ତାହେଲେ ଯୋଗ ଦେଇଥିଲେ, ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ତାହେଲେ ଏଇ ଯେଉଁ ପ୍ରଥମ ଯେଉଁ ଅଧିବେଶନଟି ହେଇଥିଲା, ସେ ପ୍ରଥମ ଅଧିବେଶନଟିରେ ଓଡ଼ିଶାର କଳା ଏବଂ ସାହିତ୍ୟର ଉନ୍ନତି ପାଇଁ ତାହେଲେ ଏଠାରେ ପ୍ରସ୍ତାବ ତାହେଲେ ଦିଆଯାଇଥିଲା ଏବଂ ରିସଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା ଏବଂ ରିସଲେ ଯେଉଁ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ତୁମେ ଜାଣିଛ କି ଭାଇସରାୟ ଲର୍ଡ଼ କର୍ଜନଙ୍କ, ଏଇଟା ପିଲାମାନେ ଲେଖି ରଖିବ ତୁମେମାନେ, ଭାଇସରାୟ ଲର୍ଡ଼ କର୍ଜନଙ୍କ ସରକାର ଗୃହ ସଚିବ ହେନେରୀ ରିସଲେଙ୍କ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସଲେ ସର୍କୁଲାର କୁହାଯାଏ। ତାହେଲେ ରିସଲେ ସର୍କୁଲାର କାହାକୁ କୁହାଯାଏ, ଯେଉଁଟାକି ଆମେ ଉପରୁ ପଢ଼ିଲୁ ବର୍ତ୍ତମାନ, ରିସଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ତ ତାହେଲେ ରିସଲେ ସର୍କୁଲାର କାହାକୁ କୁହାଯାଏ ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ। 1903 ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରଙ୍କୁ ପଠାଯାଇଥିବା ଏହି ଦଲିଲରେ ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଓ ଏହାର ଗଡ଼ଜାତ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ବିଶାଖାପାଟଣା ଏଜେନ୍ସି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଦେଖ, ଆମେ ଦେଖିବା ଏଠି ଉତ୍କଳ ସମ୍ମିଳନୀର ମହାସିନ୍ଧୁର ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ। ସେ କହିଥିଲେ ଯେ ଉତ୍କଳ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଆମର ଉତ୍କଳ କହିଲେ ଖାଲି ଓଡ଼ିଆ ଭାଷାଭାଷୀକୁ ବୁଝାଏ ନାହିଁ ବୋଲି ସେ କହିଥିଲେ ଏବଂ ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ତାହେଲେ ଉତ୍କଳୀୟ ତାହେଲେ ହେଉଛନ୍ତି ଯେଉଁମାନଙ୍କର ଜନ୍ମଭୂମି, ଯେଉଁମାନଙ୍କ କର୍ମଭୂମି, ସେମାନେ ହେଉଛନ୍ତି ଉତ୍କଳୀୟ। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲିଯାଇ ଉତ୍କଳ ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ଏଥିପାଇଁ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ତାହେଲେ ଗୋଟେ ପ୍ରସ୍ତାବ ତାହେଲେ ଦେଇଥିଲେ ସେଇଠୁ। ଏହି ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଥିଲେ। ତାହେଲେ ଯେଉଁ ଏଇ ପ୍ରସ୍ତାବଟି ଦିଆହେଇଥିଲା, ସେ ପ୍ରସ୍ତାବରେ ସେ ଆତ୍ମଗର୍ବ ଏବଂ ସ୍ୱାର୍ଥପରତାକୁ ସେ ତ୍ୟାଗ କରିବା ପାଇଁ ତାହେଲେ ଉତ୍କଳୀୟମାନଙ୍କୁ ତାହେଲେ କହିଥିଲେ, ଆହ୍ୱାନ ଦେଇଥିଲେ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀରେ ଶାଖା ପ୍ରତିଷ୍ଠା ପ୍ରଚାରକୁ ନିଯୁକ୍ତି ଦିଆଯାଇଥିଲା। ତାହେଲେ ସେମାନଙ୍କ ମଧ୍ୟରେ ସଚେତନତା ତାହେଲେ ସୃଷ୍ଟି କରିବା ପାଇଁ ତାହେଲେ ଉତ୍କଳର ଯେତେ ସବୁ ଶାଖା ପ୍ରତିଷ୍ଠା କରି ତାହେଲେ ସେମାନଙ୍କୁ ତାହେଲେ ପ୍ରଚାରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତୁମେ ଜାଣିଛ କି ଏହି ଅଧିବେଶନରେ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ମଧୁସୂଦନ ଦାସ କଳ୍ପନା ପ୍ରସ୍ତୁତ ଗୋଲାପୀ ରଙ୍ଗ ସିଲ୍କ କନାର ଭାରତୀୟ ପଗଡ଼ି ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ତାହେଲେ ଯେଉଁମାନେ ବି ଏହି ଯେଉଁ ପ୍ରତି ଯେ ଏହି ଏଠାରେ ଯେଉଁ ଅଧିବେଶନଟିରେ ଯୋଗ ଦେବେ, ସେମାନଙ୍କୁ ତାହେଲେ ମଧୁସୂଦନ ଦାସ କ'ଣ କରିଥିଲେ ନା ପଗଡ଼ି ଯେଉଁ ପିଙ୍କ କଲର୍ ପଗଡ଼ି ରହିବ, ରଙ୍ଗ ସିଲ୍କ କନାରେ ତିଆରି ହେଇଥିବ, ସେଇ ଗୋଲାପୀ ରଙ୍ଗର ପଗଡ଼ି ପିନ୍ଧିବା ପାଇଁ ତାହେଲେ ବାଧ୍ୟ କରାଯାଇଥିଲା, ଯେଉଁମାନେ କି ଏଠାର ପ୍ରତିନିଧି ହେବେ। ଓଡ଼ିଆମାନଙ୍କର ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ତାହେଲେ ଓଡ଼ିଆମାନଙ୍କର ମନରେ ଦେଶପ୍ରେମ ତାହେଲେ ଆଣିବା ପାଇଁ ତାହେଲେ ବନ୍ଦେ ଉତ୍କଳ ଜନନୀ ଯେଉଁ ସ୍ଲୋଗାନଟି ରହିଛି, ତାହାକୁ ଦିଆଯାଇଥିଲା।
ଅଧିବେଶନରେ ସଭାପତିତ୍ୱ କରୁଥିବା ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ସମବେତ ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କଲେ। ତାହେଲେ ଅଧିବେଶନ ଯେଉଁ ସଭାପତିତ୍ୱ କରୁଥିଲେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ତାଙ୍କ ସହିତ ସାଧାରଣ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରି ଇତିହାସ ସୃଷ୍ଟି କରାଗଲା। ତାପରେ କ'ଣ ନା ଏହା ପରଠାରୁ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ବାର୍ଷିକ ଅଧିବେଶନରେ ବିଭିନ୍ନ ବିଭିନ୍ନ ସ୍ଥାନ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରିଥିଲା। ତାହେଲେ ୟା ପରଠୁ ତାହେଲେ ମଧୁସୂଦନ ଦାସଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀ ତାହେଲେ ବାର୍ଷିକ ଅଧିବେଶନ ତାହେଲେ ବିଭିନ୍ନ ସ୍ଥାନରେ ତାହେଲେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ତାହେଲେ ସକ୍ରିୟ କରାଇଥିଲା। 1912 ମସିହା ଏପ୍ରିଲ 6 ଓ 7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ତାହେଲେ ଯେଉଁ 1912 ମସିହାରେ ଯେଉଁ ଏପ୍ରିଲ 6 ଓ 7ରେ ଯେଉଁ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀ ଅଷ୍ଟମ ଅଧିବେଶନ ତାହେଲେ କ'ଣ କରାହେଇଥିଲା ନା ବିହାର ଓଡ଼ିଶା ପ୍ରଦେଶ ଗଠନକୁ ତାହେଲେ ମଧୁବାବୁ ତାହେଲେ ମନା କରିଦେଇଥିଲେ। 1914 ଡିସେମ୍ବର 26 ଓ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ତାହେଲେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ତାହେଲେ କେଉଁଠାରେ? ତାହେଲେ ଏଇ ଯେଉଁ ଦଶମ ଅଧିବେଶନଟି ତାହେଲେ ପାରଳାଖେମୁଣ୍ଡିଠାରେ ତାହେଲେ ଅନୁଷ୍ଠିତ ହୋଇଥିଲା 1914 ମସିହାରେ ଡିସେମ୍ବର 26 ଏବଂ 27ରେ। ଜୟପୁର ମହାରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ତାହେଲେ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ଅନୁଷ୍ଠିତ ହେଲା ଅଧିବେଶନଟି, ସେଥିରେ ଜୟପୁର ରାଜା ମହାରାଜା ବିକ୍ରମଦେବ ବର୍ମା ଥିଲେ, ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। ଯେଉଁ ଦଶମ ଅଧିବେଶନଟି ହେଇଥିଲା, ତାର ଲକ୍ଷ୍ୟ କ'ଣ ଥିଲା? ପିଲାମାନେ ଲେଖି ରଖିବ। ଦଶମ ଅଧିବେଶନଟିର ଯେଉଁ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। ତାହେଲେ ଯେଉଁ ନୂତନ କରି ଯେଉଁ ଆମର ଓଡ଼ିଶାଟି ହେବ, ତାର ସୀମା ନିର୍ଦ୍ଧାରଣ କରିବା ହେଉଥିଲା ତାର ମୁଖ୍ୟ ଲକ୍ଷ୍ୟ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମେଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କଲିକତାରେ ଏକ ଦାବିପତ୍ର ଦିଆଯାଇଥିଲା। କ'ଣ ଦାବିପତ୍ର ଦିଆଯାଇଥିଲା ନା ମେଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ଡିସେମ୍ବର କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହା ଦୃଢ଼ ନିନ୍ଦା କରାଯାଇଥିଲା। ତାହେଲେ ଯେଉଁ ମେଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କ'ଣ କରାଯାଇଥିଲା ନା ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ତାହେଲେ ଯୋଜନା ତାହେଲେ ସେଠି ଲେଖାଯାଇନଥିଲା। ସେଥିପାଇଁ କ'ଣ ହେଲା ନା 1918 ଡିସେମ୍ବରରେ ତାହେଲେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀ, କଟକରେ ଯେଉଁ ସମ୍ମିଳନୀଟି ତିଆରି ହେଇଥିଲା ଉତ୍କଳ ସମ୍ମିଳନୀଟି, ସେଥିରେ ସ୍ୱତନ୍ତ୍ର ଅଧିବେଶନରେ ଏହାର ଦୃଢ଼ ତାହେଲେ ନିନ୍ଦା କରାଯାଇଥିଲା ଯେ ଏଠି କୌଣସି ଯୋଜନାର ଉଲ୍ଲେଖ ଦିଆଯାଇ ନାହିଁ ବୋଲି। 1920 ମସିହାରେ ମହାତ୍ମା ଗାନ୍ଧୀ ଆହ୍ୱାନ କଲେ ନିଖିଳ ଭାରତ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କଲା ଓ 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋର ସୋରରେ ଚାଲିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୂତ, ଗୋପବନ୍ଧୁ ଦାସଙ୍କ ସହିତ ଆହୁରି କ'ଣ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ। ତାହେଲେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ସମସ୍ତେ ଭାବିଲେ। ଅର୍ଥାତ୍ ବିଚ୍ଛିନ୍ନ ଅଞ୍ଚଳ ସମୂହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା ଓ ଏହାର ଉତ୍କଳ ସତ୍ତା ଲୋପ ପାଇଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ତାହେଲେ ମଧୁବାବୁ ଯେଉଁ ଥିଲେ, ସେ ଅସହଯୋଗ ଆନ୍ଦୋଳନ ତାହେଲେ ବିରୋଧୀ ଥିଲେ। ତେଣୁ ସେ ଉତ୍କଳ ସମ୍ମିଳନୀ ସହ ସମସ୍ତ ସମ୍ପର୍କ ତୁଟାଇ ଦେଲେ। ତାହେଲେ ଉତ୍କଳ ସମ୍ମିଳନୀ ସହିତ ଯାହା ତାର ସମ୍ପର୍କ ଥିଲା ଆମର ଅସହଯୋଗ ଆନ୍ଦୋଳନ, ତାହା ସେ ତୁଟାଇ ଦେଲେ। ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1914ରେ, ସରି, 1924ରେ ଉତ୍କଳ ସମ୍ମିଳନୀରୁ ପୁନର୍ବାର ସଂଗଠିତ କରାଗଲା। କ'ଣ ହେଲା ନା ଉତ୍କଳ ସମ୍ମିଳନୀରେ କଂଗ୍ରେସ ସହିତ, ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ଯେଉଁମାନେ କି ମିଶିଲେ, ସେମାନଙ୍କ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ ତାହେଲେ କ'ଣ କଲେ ନା 1924ରେ ପୁଣି ଆଉ ଥରେ ପୁନର୍ବାର ତାହେଲେ ସମ୍ମିଳନୀଟିକୁ ଗଠିତ କଲେ, ଉତ୍କଳ ସମ୍ମିଳନୀଟିକୁ ଗଠନ କଲେ। 1925ରେ କଟକରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀ ଅଧିବେଶନଟି ବସିଥିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ମାନ ଦିଆଯାଇଥିଲା ଏବଂ ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀର ତାର ଦାବିପତ୍ର ତାହେଲେ ଦାଖଲ କରିଥିଲା। ଆଧୁନିକ ଉତ୍କଳ ସମ୍ମିଳନୀରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆଧୁନିକ ଉତ୍କଳ ସମ୍ମିଳନୀରେ ତାହେଲେ ଉତ୍କଳ ସମ୍ମିଳନୀର ତାହେଲେ ବହୁତ ଭୂମିକା ଥିଲା। ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। ତାହେଲେ ମଧୁବାବୁ ଯେଉଁ ଥିଲେ, ସେ ତ ଉତ୍କଳ ସମ୍ମିଳନୀଟି ଷ୍ଟାର୍ଟ କରିଥିଲେ ନା, ସେ ଥିଲେ ତାହେଲେ ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ତାହେଲେ ପ୍ରାଣ ଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଆଗରୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ପ୍ରାଣତ୍ୟାଗ କଲେ। ତାହେଲେ ସେ ଯେହେତୁ ଉତ୍କଳ ସମ୍ମିଳନୀର ମାନେ ମୁଖ୍ୟ, ସେ ତାଙ୍କର ଜୀବନ ଭଳିଆ ଥିଲା, ସେ ତାହେଲେ କ'ଣ ହେଲା ନା ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ କ'ଣ ହେଲା ନା ସେ 1934 ମସିହା ଫେବୃଆରୀ 4 ତାରିଖରେ ତାହେଲେ ତାଙ୍କର ପ୍ରାଣ ତ୍ୟାଗ ହେଇଗଲା। ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ଫେବୃଆରୀ 11 ତାରିଖରେ ତାହେଲେ କଟକଠାରେ ବସିଥିଲା। ଉତ୍କଳ ସମ୍ମିଳନୀର ଯେଉଁ ଶେଷ ବୈଠକ ଥିଲା, ହେଲା, ଲାଷ୍ଟ ଯେଉଁ ବୈଠକ ଥିଲା, ତାହା 1935 ଫେବୃଆରୀ 11 ତାରିଖରେ ତାହେଲେ କଟକଠାରେ ବସିଥିଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମାଣ୍ଡାସା ଯେଉଁଟାକୁ ମଞ୍ଜୁଷାର ନା କୁହାଯାଏ, ପଶ୍ଚିମ ଅଂଶ ଓ ବୁଢ଼ାର ସିଂହ ଜମିଦାର ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବାର ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ପ୍ରସ୍ତାବ ତାହେଲେ ଗ୍ରହଣ କରାଯାଇଥିଲା। ଓଡ଼ିଶାର ବହୁ ଘାତ ପ୍ରତିଘାତ ମାଧ୍ୟମରେ ଗତି କରି ଶେଷରେ 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା ଏବଂ ମଧୁବାବୁଙ୍କ ସ୍ୱପ୍ନ ସାକାର ହେଇଥିଲା। ତାହେଲେ ଆମର ଓଡ଼ିଶା ଯେଉଁ ସେ 1936 ମସିହା 1 ତାରିଖରୁ ତାହେଲେ ଏକ ସ୍ୱତନ୍ତ୍ର ତାହେଲେ ପ୍ରାଦେଶିକ ଭାବରେ ତାହେଲେ ଗଠିତ ହୋଇଥିଲା ଏବଂ ମଧୁବାବୁ ଯାହା ଭାବିଥିଲେ ତାହା ତାଙ୍କର ସ୍ୱପ୍ନଟି ସାକାର ହେଇଥିଲା। କିନ୍ତୁ ତାଙ୍କର ଅନୁପସ୍ଥିତିରେ ତାଙ୍କର ତ ମୃତ୍ୟୁ ହେଇଯାଇଥିଲା ତ, କିନ୍ତୁ ତାଙ୍କର ସ୍ୱପ୍ନଟି ପୁରା ହେଇଥିଲା। ତୁମେ ଜାଣିଛ କି ଓଡ଼ିଶାରେ ଶିଳ୍ପ ଓ ଶିକ୍ଷାର ବିକାଶ ପ୍ରତି ମଧୁବାବୁଙ୍କ ଅବଦାନ ବିବରଣୀ ପ୍ରସ୍ତୁତ କର। ତାହେଲେ ଓଡ଼ିଶାର ଶିଳ୍ପ ଓ ଶିକ୍ଷାର ବିକାଶ ପ୍ରତି ମଧୁବାବୁଙ୍କ ତାହେଲେ ଅବଦାନ ଯେଉଁ ରହିଛି, ତାର ବିବରଣୀ ତାହେଲେ ପ୍ରସ୍ତୁତ କରିବା ପାଇଁ ତାହେଲେ କୁହାଯାଇଛି। ତ ତୁମେମାନେ କରିବ ତାହା। ତାହେଲେ ବହୁତ ଭଲ କାହାଣୀଟି ଦିଆହେଇଥିଲା ଆମର ଇତିହାସରେ। ବହୁତ ଜଣ କୁହନ୍ତି ଇତିହାସ ବୋରିଂ ଲାଗେ, କିନ୍ତୁ ମୁଁ କହୁଛି ଯେଉଁମାନେ ଇତିହାସ ପାଠ କରିବେ ସେମାନେ ଇତିହାସ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତ ସେଥିପାଇଁ ମୁଁ କହୁଛି ଯେ ମନରୁ ତୁମେମାନେ ଧ୍ୟାନ ଭାବରେ ଯଦି ଇତିହାସ ପାଠ କରିବ, ତାହେଲେ ତୁମମାନଙ୍କୁ ବୋରିଂ ଲାଗିବ ନାହିଁ। ବୁଝିବାରେ ପୁରା ଗପ ଭଳିଆ, କିନ୍ତୁ ଲେଖିବାରେ ସେଇ ଯାହା ତୁମେମାନେ ଯାହା ଯାହା ବୁଝିଥିବ ତାହାକୁ ଲେଖି ତୁମେମାନେ ଆରାମସେ ଏକ୍ଜାମରେ ଲେଖିପାରିବ। ଇତିହାସ ଗୋଟେ ଏପରି ବିଷୟ ଯାହାକି ତୁମେମାନେ ମନେ ରଖିଲା ପରେ ତୁମେମାନେ ତାହା ଗପ ମାଧ୍ୟମରେ ନିଜ ମନରୁ ଖାଲି ମସିହା ଯାହା ମନେ ରଖିବା ପାଇଁ ପଡ଼ିବ, ନହେଲେ ସବୁ ଯେତେ ସବୁ ରହିଛି ବିଷୟ ତୁମେମାନେ ଆରାମସେ ତାହା ଏକ୍ଜାମରେ ଲେଖି ମାର୍କ ଆଣିପାରିବ। ତ ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ସେମାନେ କମେଣ୍ଟ ମାଧ୍ୟମରେ ଜଣାଅ କିପରି ଏହି ଭିଡ଼ିଓଟି ଥିଲା ଏବଂ ଲାଇକ୍ ମଧ୍ୟ ଭିଡ଼ିଓଟିକୁ ନିହାତି କରିବ, କାରଣ ଲାଇକ୍ କଲା ମାନେ ଆମେ ଆପଣଙ୍କ ସେଇ ଗୋଟେ ଲାଇକ୍ରେ ଆମେ ମୋଟିଭେଟ୍ ହେଇଥାଉ ଏବଂ ଏହିପରି ନୂଆ ନୂଆ ଭିଡ଼ିଓଟି ଆଣିବା ପାଇଁ ଇଚ୍ଛା ପ୍ରକାଶ ହେଇଥାଏ। ତ ସେଥିପାଇଁ ତୁମେମାନେ ସବୁବେଳେ ଧ୍ୟାନ ଦେବ, ଆମକୁ ଏଇ ଭିଡ଼ିଓର ଫଳ ପ୍ରଦାନ କରିବା ପାଇଁ ତୁମମାନଙ୍କୁ ଲାଇକ୍ କରିବା ପାଇଁ ପଡ଼ିବ ଏବଂ କମେଣ୍ଟ ମଧ୍ୟ ଗୋଟେ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ, କାରଣ ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ସେଗୁଡ଼ିକ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ତୁମେମାନେ ତଳେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ରେ ଲେଖା ହେଇଛି, ତାହାକୁ ତୁମେମାନେ ଦବାଇ ସାରିଲା ପରେ ଏକ ବେଲ୍ ଆଇକନ୍ ବାହାରିବ। ସେ ବେଲ୍ ଆଇକନ୍ଟିକୁ ଦବାଇଲା ପରେ ତୁମମାନଙ୍କ ପାଖକୁ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଯେଉଁମାନେ ବି ଏହାର ପ୍ରଶ୍ନ ଉତ୍ତରକୁ ଦେଖିନ, ସେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ ତୁମେମାନେ ଦେଖ ଏବଂ ତୁମମାନଙ୍କ ଖାତାରେ ସବୁ ନୋଟ୍ କରି ରଖ। ଏବଂ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ ତୁମମାନଙ୍କର ପରୀକ୍ଷା ସବୁବେଳେ ଭଲ ହେଉ ଏବଂ ତୁମେମାନେ ଭଲ ମାର୍କ ରଖ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ସହିତ ଯେତେ ସବୁ ଆମ ପ୍ଲେଲିଷ୍ଟ ରହିଛି ସବୁଗୁଡ଼ିକର ଲିଙ୍କ୍ ଦିଆଯାଇଛି। ସେଗୁଡ଼ିକରେ ତୁମେମାନେ ଟଚ୍ କଲା ମାନେ ତୁମେ ସେଇ ଟେଲିଗ୍ରାମ ଏବଂ ସେଇ ପ୍ଲେଲିଷ୍ଟ ଗୁଡ଼ିକରେ ତୁମେମାନେ କଣ୍ଟାକ୍ଟରେ ରହିପାରିବ। ଆଜି ପାଇଁ ଏତିକି। ଆମେ ତୃତୀୟ ପାଠକୁ ଏହାପରେ ଅପଲୋଡ଼ କରିଦେବୁ, ତୁମେମାନେ ଭିଡ଼ିଓ ତାହା ଦେଖିନେବ। ଧନ୍ୟବାଦ।